ବାଣ୍ଡକୁ ହଲାଇବ ନା ବିଆରୁ ପାଣି ବାହାରିବ, ଯେଉଁଗୁଡ଼ା ବି କରିବ, ଏଇ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ହିଁ ହେବ। ତ ହ୍ୟାଲୋ ଗାଇଜ୍, ମୁଁ ରାକେଶ ଆପଣମାନଙ୍କୁ ନେଇ ଆସିଛି ଫୋନ୍ ସେକ୍ସ କଥା। ଫୋନ୍ ସେକ୍ସ କେମିତି କରାଯାଏ, ମୁଁ ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସରେ ଜଣାଇବି। ପମି ମୋ ଗର୍ଲଫ୍ରେଣ୍ଡ, ଯିଏକି ବହୁତ ଦୂରରେ ରହେ, କିନ୍ତୁ ମୁଁ ତା ସହ ସବୁବେଳେ କଥା ହେଲେ ଫୋନ୍ ସେକ୍ସ କରେ। ତ ସେଦିନ ବି ସେମିତି ରାତି 9ଟା ହେଇଥାଏ, ଘରେ ସମସ୍ତେ ଶୋଇସାରିଥିଲେ। ମୁଁ ତାକୁ କହିଲି, ଧନ, ଟିକେ ସେକ୍ସ କରିବା। ସେ କହିଲା, ହଁ, ଠିକ୍ ଅଛି, ଚାଲ। ଏତିକି କହିଲା ପରେ ମୁଁ କହିଲି, ଧନ, ଯାଅ ଗୋଟେ ବାଇଗଣ ଆଣିପକ। ତାପରେ ମୁଁ ବି ମୋ ବାଣ୍ଡକୁ ହାତରେ ଧରି ହଲେଇବା ଷ୍ଟାର୍ଟ କଲି ଆଉ କହିଲି, ପମି, ସେଇ ବାଇଗଣଟା ଧୀରେ ଧୀରେ ପୁରାଅ ଭିତରକୁ। ତାପରେ ପମି ବି ବାଇଗଣ ପୁରେଇବାକୁ ଷ୍ଟାର୍ଟ କଲା। ସେ କହିଲା, ଆହ ଧନ, କାଟୁଛି ଧନ। ମୁଁ କହିଲି, ଆଉ ଟିକେ ପୁରାଅ ପମି, ଆଉ ଟିକେ ପୁରା ଭିତରକୁ, ଆଉ ଟିକେ ପୁରା। ମୁଁ ବାଣ୍ଡକୁ ଜୋରରେ ହଲେଇବାକୁ ଲାଗିଲି ଆଉ ସିଏ ବି ବାରମ୍ବାର ସେ ବିଆରେ ତ ବାଇଗଣଟାକୁ ପୁରେଇବାକୁ ଲାଗିଲା। ମୁଁ କହିଲି, ଆଉ ଜୋରରେ ଧନ, ଆଉ ଜୋରରେ। ତା ବିଆରୁ ଧୀରେ ଧୀରେ ପାଣି ବାହାରିବାକୁ ଲାଗିଲା। ସେ କହିଲା, ଧନ, କେତେ ଜୋରରେ କରିବି, କେତେ ଜୋରରେ ବାଇଗଣ ପୁରେଇବି? ମୁଁ କହିଲି, ଯେତେ ଜୋରରେ ପାରିବ ସେତେ ଜୋରରେ ପୁରାଅ। ଆଉ ମୁଁ ବି ମୋ ବାଣ୍ଡ ହଲେଇବାକୁ ଲାଗିଲି ଜୋର ଜୋରରେ। ମୋତେ ଫିଲ୍ ହେଉଥାଏ ଯେମିତି ମୁଁ ତାକୁ ଲଙ୍ଗଳା କରି ତା ଗୋଡ଼ ଦୁଇଟାକୁ ଟେକି ଯେମିତି ଗେହି ଚାଲିଛି, ଗେହି ଚାଲିଛି, ଗେହି ଚାଲିଛି। ପମି, ପମି, ପ୍ଲିଜ୍। ସେ ପମି ତାପରେ କହିଲା, ମୋ ଦୁଧକୁ ଚିପ ରାକେଶ, ମୋ ଦୁଧକୁ ଚିପ। ମୁଁ କହିଲି, ହଁ ଧନ, ତମ ଦୁଧକୁ ମୁଁ ଜୋରରେ ଚିପୁଛି। ଆଉ ମୋ ବାଣ୍ଡ ତମ ବିଆରେ କେତେ ଜୋରରେ ପଶିଛି? ସେ କହିଲା, ଧନ, ତମ ବାଣ୍ଡ ମୋ ବିଆରେ ପୁରା ପେଟ ଯାଏଁ ପଶିଯାଉଛି। ଆହ ଧନ, ଆହ ଆହ। ପମି ଏମିତି କହୁଥାଏ, ମୁଁ ମୋ ବାଣ୍ଡକୁ ଆହୁରି ହଲେଇ ଚାଲିଥାଏ, ହଲେଇ ଚାଲିଥାଏ। ମୋତେ ଲାଗୁଥାଏ ସତେ ଯେମିତି ପମିକୁ ଆଜି ମୁଁ ମନ ଭରି ଉପଭୋଗ କରିବି। ଠିକ୍ ଏତିକି ବେଳେ ମୋ ବାଣ୍ଡରୁ ବୀର୍ଯ୍ୟ ସବୁ ବାହାରିଗଲା ଆଉ ପମି ବି ଝଡ଼ିଗଲା। ପମିର ବିଆର ଖୁସି ଆନନ୍ଦ ଏତେ ମଜା ଥିଲା ଯେ କହିହେବନି।